ରାସନ ସାମଗ୍ରୀ ବଣ୍ଟନରେ ଅନିୟମିତତା, କିରୋସିନରୁ ବାହାରୁଛି ଲିଟର ଲିଟର ପାଣି। ଏଭଳି ଅଭିଯୋଗ ଆସିଛି କେନ୍ଦ୍ରାପଡ଼ା ମହାକାଳପଡ଼ା ବ୍ଲକରୁ। କେବଳ ଏତିକି ନୁହେଁ, ହିତାଧିକାରୀଙ୍କୁ ଠିକ୍ ସମୟରେ ରାସନ ସାମଗ୍ରୀ ମିଳୁନଥିବା ଅଭିଯୋଗ ହୋଇଛି।
କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ କରଞ୍ଜ ଗାଁରେ ସାଧାରଣ ବଣ୍ଟନ ବ୍ୟବସ୍ଥାରେ ଅନିୟମିତତା ଦେଖିବାକୁ ମିଳିଛି। ରାସନ କାର୍ଡରେ ଭେଜାଲ ସାମଗ୍ରୀ ମିଳୁଥିବା ଅଭିଯୋଗ ହୋଇଛି। କିରୋସିନରୁ ଲିଟର ଲିଟର ପାଣି ବାହାରୁଛି। 5000ରୁ ଅଧିକ ଜନସଂଖ୍ୟା ବିଶିଷ୍ଟ କେରଞ୍ଜ ଗାଁରେ ହିତାଧିକାରୀଙ୍କୁ ଖାଉଟି ସାମଗ୍ରୀ ଯୋଗାଇ ଦେବା ପାଇଁ ସରକାରଙ୍କ ପକ୍ଷରୁ ନିଯୁକ୍ତି ହୋଇଛନ୍ତି ରିଟେଲର। ମାତ୍ର ହିତାଧିକାରୀମାନଙ୍କୁ ଠିକ୍ ସମୟରେ ରାସନ ସାମଗ୍ରୀ ମିଳୁନଥିବା ବେଳେ ମିଳୁଥିବା ସାମଗ୍ରୀ ଭେଜାଲ ଥିବା ହିତାଧିକାରୀମାନେ ଅଭିଯୋଗ କରିଛନ୍ତି।
କିରୋସିନି ଇଏ ରାସନ କାର୍ଡ଼ ମୋତେ 6 ମାସର ହେଲା ଦେଇନଥିଲା। ମୁଁ ଯିବାରୁ ସପ୍ଲାଇ ଇନ୍ସପେକ୍ଟର ପାଖକୁ ଯିବାରୁ ସେ ତାକୁ ଫୋନରେ କହିଲେ, ସେ ସେଇଠୁ ଫାଙ୍କୁଥିଲା, ଫେର ଦେଲା। କିରାସିନି ଥିଲା 12 ଲିଟର, 6 ଲିଟର କିରାସିନି ଦେଇଛି, ତା ଦେହରେ ପାଣି 2 ଲିଟର ପାଖାପାଖି ପାଣି।
ଡିଲର ମାସେ 2 ମାସ ଲେଖା ଇଏ କରିକି କାହାକୁ ଟଙ୍କା ଦେଉଛି, ପୁଣି ହଁ ଦେବି ଦେବି ବୋଲି 10 ଥର ଚାଲିକିରି ଏଠୁ ଆମ ଏ ଓପର ସାହିରୁ ଭୁଆଁ ସାହି 1 କିଲୋମିଟର ବାଟ, 3 ଥର ନଉଟିଲା ପରେ ଦଉଛି। ଦେଲା ପରେ ଏଥରକ ଆଙ୍କୁ ଯେଉଁ କିରୋସିନ ଦେଇଛି ତା ଦେହରେ କ'ଣ ଅଧେ ପାଣି ଅଧେ ତେଲ, ଏମିତି ସବୁ ସମସ୍ୟା ହେଉଛି। ଚାଉଳ ଏ ମାସରେ ବି ଦେଇନି, ଆଗ ମାସର ବାକି, ଏମିତି ଚଲେଇଛି ଆଉ।
କରଞ୍ଜ ଗାଁରେ ପୂର୍ବରୁ ଖାଉଟି ସାମଗ୍ରୀ ଯୋଗାଣ ନିମନ୍ତେ ପାଇଥିବା ରିଟେଲରଙ୍କ ମୃତ୍ୟୁ ହେବା ପରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଅନ୍ୟ ଜଣେ ରିଟେଲରଙ୍କୁ ଦାୟିତ୍ୱ ଦିଆଯାଇଛି। ମାତ୍ର ଏହି ରିଟେଲର ଜଣଙ୍କ ଖାଉଟି ସାମଗ୍ରୀ ବଣ୍ଟନ ନିମନ୍ତେ ଜଣେ ସ୍ଥାନୀୟ ଲୋକଙ୍କୁ ଦାୟିତ୍ୱ ଦେଇଛନ୍ତି। ହେଲେ ଏହି ବ୍ୟକ୍ତି ଜଣକ ହିତାଧିକାରୀଙ୍କୁ ଖାଉଟି ସାମଗ୍ରୀ ଯୋଗାଇବାରେ ପାତରଅନ୍ତର କରୁଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ହିତାଧିକାରୀ। ଯଦି ସତରେ ଏପରି ଅନିୟମିତତା ହୋଇଥାଏ, ତାହେଲେ ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ମହାକାଳପଡ଼ା ବ୍ଲକର ଯୋଗାଣ ନିରୀକ୍ଷକ।
କିରୋସିନ ତ ଏ ମାସର ସେ ଡିଲର ଉଠେଇ ନାହିଁ, ଗତ ମାସରେ ଉଠେଇଥିଲା ବୋଧେ 25 ତାରିଖ ବେଳକୁ, ଏବଂ ସେ ବାବଦରେ ବି କେହି କେବେ କିଛି କମ୍ପ୍ଲେନ୍ କରିନାହାନ୍ତି। ଆପଣଙ୍କଠୁ ମୁଁ ଜାଣୁଛି।
ଆପଣ କ'ଣ କହିବେ?
ନାଇଁ, ଏମିତି ହେଇଥିବ ବୋଲି ଭାବୁନି। ଯଦି ବି ହେଇଥାଏ ତାହେଲେ ଏନକ୍ୱାରି ହେଇକି ନିଶ୍ଚିତ ଭାବେ ଦଣ୍ଡିତ ହେବ ଡିଲର।
ସାଧାରଣ ବଣ୍ଟନ ବ୍ୟବସ୍ଥାରେ ହେଉଥିବା ଅନିୟମିତତାକୁ ପ୍ରଶାସନ ଦୃଷ୍ଟି ଦେଇ ତୁରନ୍ତ ଏହାର ସମାଧାନ କରିବାକୁ ସ୍ଥାନୀୟ ଅଞ୍ଚଳରେ ଦାବି ହୋଇଛି। ପାଟକୁରାରୁ ପ୍ରଦୀପ ସ୍ୱାଇଁଙ୍କ ରିପୋର୍ଟ, କନକ ନ୍ୟୁଜ୍।